ହତ୍ୟାର ମୂଲ୍ୟ କେବଳ ଶୋକ ଆଉ ସାନ୍ତ୍ୱନା। ସାଉଥକୋ ସିଇଓକୁ ଗିରଫ କର। ଏହା ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା ହୋଇନପାରେ, ମାତ୍ର କାର୍ଯ୍ୟରେ ଅବହେଳା ଯୋଗୁଁ କରାଯାଇଛି ହତ୍ୟା। ଓଡ଼ିଶା ସରକାର ଏବଂ ତାଙ୍କ ଶକ୍ତି ବିଭାଗ ବିରୋଧରେ। କାରଣ ମଣିଷ ଜୀବନ ଏତେ ଶସ୍ତା ନୁହେଁ ଯେ ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର 2 ଲକ୍ଷ ଟଙ୍କାରେ କିଣିପାରିବେ। ଏତେ ବଡ଼ ହତ୍ୟାକାଣ୍ଡ, ଅଥଚ ଶୋକ ଆଉ ସାନ୍ତ୍ୱନା ମଧ୍ୟରେ ମାମଲା ଦଫାରଫା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସେଥିପାଇଁ ହତ୍ୟା ମାମଲା ରୁଜୁ ହେବା କଥା, କାହା ବିରୋଧରେ ନୁହେଁ, ଖୋଦ୍ ବିଜୁଳି ବିଭାଗ ବିରୋଧରେ। ଏହା କେବଳ ଓଡ଼ିଶାରେ ସମ୍ଭବ ହେଲା। ଏବେ ଏହା ୟୁନିୟନ କାର୍ବାଇଡ୍ ଭଳି ବଡ଼ ଦୁର୍ଘଟଣା ନୁହେଁ, କିନ୍ତୁ ଏହା କ'ଣ ମାନବକୃତ ନୁହେଁ? ଓଡ଼ିଶା ସରକାର ଏବଂ ତାଙ୍କ ଶକ୍ତି ବିଭାଗର ଅବହେଳାରୁ କ'ଣ ଘଟିନାହିଁ ଏହି ଦୁର୍ଘଟଣା? ଏଭଳି ଅବହେଳାକୁ କ'ଣ ହତ୍ୟାର ଷଡ଼ଯନ୍ତ୍ର ଭାବରେ ଗ୍ରହଣ କରିହେବ ନାହିଁ କି? ଏଭଳି ଅବହେଳା ଯୋଗୁଁ କାହାର ମୃତ୍ୟୁ ହୋଇପାରେ ବୋଲି କ'ଣ ଅବହେଳା କରିଥିବା ବ୍ୟକ୍ତି କେବେ ବୁଝିନଥିଲେ? ତାଙ୍କର କ'ଣ ସେ ବୁଝିବା ଶକ୍ତି ନଥିଲା? ଯଦି ନଥିଲା, ସେ ସରକାରରେ କିପରି ନିଯୁକ୍ତ ହେଲେ? ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ନିକଟରେ 2020 ଫେବୃଆରୀ 9 ତାରିଖରେ ଘଟିଥିବା ବସ୍ ଦୁର୍ଘଟଣାକୁ ଓଡ଼ିଶାବାସୀ ଏବଂ ଓଡ଼ିଶା ସରକାର ସହଜରେ ଗ୍ରହଣ କରିବା ଉଚିତ ନୁହେଁ। ଏହା ଏକ ଅତ୍ୟନ୍ତ ଗମ୍ଭୀର ବିଷୟ। ବାରମ୍ବାର ଏପରି ମାନବକୃତ ବା ସରକାରୀକୃତ ଅବହେଳା ଯୋଗୁଁ ମଣିଷ ଏବଂ ବନ୍ୟପ୍ରାଣୀଙ୍କର ମୃତ୍ୟୁ ଘଟୁଥିଲେ ମଧ୍ୟ ଓଡ଼ିଶା ସରକାର ଏଯାଏଁ ଏହାକୁ ଗମ୍ଭୀରତାର ସହିତ ଗ୍ରହଣ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଗଣମୃତ୍ୟୁ ବା ଗଣହତ୍ୟା କ୍ଷେତ୍ରରେ ଜୀବନ ଗୋଟାକୁ 2 ଲକ୍ଷ ଟଙ୍କା ଦେଇ କିଣି ନେବାରେ ଲାଗିଛନ୍ତି। ମୃତ୍ୟୁ ପରେ ମୃତ୍ୟୁ ଘଟି ଚାଲିଛି, ହତ୍ୟା ପରେ ହତ୍ୟା କରି ଅପରାଧୀମାନେ ଖସିଯିବାରେ ଲାଗିଛନ୍ତି। ଯେଉଁଦିନ ଗୋଳନ୍ଥରା ଥାନା ଅଞ୍ଚଳରେ ନିର୍ବନ୍ଧ ବସ୍ରେ 11 କେବି ବିଦ୍ୟୁତ୍ ତାର ଲାଗି 10 ଜଣଙ୍କର ମୃତ୍ୟୁ ଖବର ନଜର ଆସିବା ସମୟରେ ମନେ ପଡ଼ିଯାଏ ବିଗତ ଦିନରେ ବିଦ୍ୟୁତ୍ ବିଭାଗର ଅବହେଳାରୁ 10 ବର୍ଷରେ 120 ହାତୀ ଏବଂ 1185 ମଣିଷଙ୍କର ମୃତ୍ୟୁ। କେଉଁଠି ଧାନ ବିଲରେ ବିଦ୍ୟୁତ୍ ତାର ଛିଡ଼ିଥିବାରୁ ଚାଷୀର ମୃତ୍ୟୁ, କେଉଁଠି ବାଟରେ ବିଦ୍ୟୁତ୍ ତାର ଛିଡ଼ିଥିବାରୁ ବାଟଚଲାର ମୃତ୍ୟୁ, ଆଉ କେଉଁଠି ପୋଖରୀରେ ବିଦ୍ୟୁତ୍ ତାର ଛିଡ଼ିଥିବାରୁ ଗାଧୋଇବାକୁ ଯାଇଥିବା ଲୋକର ମୃତ୍ୟୁ, କେଉଁଠି ଘର ଉପରେ ବିଦ୍ୟୁତ୍ ତାର ଛିଡ଼ିଛି ତ ଆଉ କେଉଁଠି ଗଛ ଉପରେ, କେଉଁଠି ବିଦ୍ୟୁତ୍ ଖୁଣ୍ଟ ଚାର୍ଜ ହୋଇଯାଇଥିବାରୁ ତାର ସଂସ୍ପର୍ଶରେ ଆସି କାହାର ମୃତ୍ୟୁ ହୋଇଛି ତ ପୁଣି କେଉଁଠି ଘର ପାଖ ଖୁଣ୍ଟରେ ସର୍ଟ ସର୍କିଟ୍ ଯୋଗୁଁ ଘର ସହ ଜୀବନ ମଧ୍ୟ ଜଳିଯାଇଛି। ବିଦ୍ୟୁତ୍ ବିଭାଗର ଏଭଳି ଅପରାଧିକ ଅବହେଳାରୁ ଏହିପରି ଭାବରେ ଓଡ଼ିଶାର ଅନେକ ମୂଲ୍ୟବାନ ଜୀବନ ଝଡ଼ି ପଡ଼ିବାରେ ଲାଗିଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜକୁ ଦୟା ଅବତାର ଭାବରେ ପ୍ରଦର୍ଶିତ କରିବା ପାଇଁ ଏଭଳି କେତେକ ବଛା ବଛା ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦର ଧାର୍ଯ୍ୟ କରି ତାପରେ ସବୁ ଭୁଲି ଯାଉଛନ୍ତି। ଏଭଳି ହତ୍ୟାକାଣ୍ଡ କିପରି ରୋକାଯିବ? ଯେଉଁମାନେ ଏପରି ହତ୍ୟାକାଣ୍ଡ ପାଇଁ ଦାୟୀ, ସେମାନଙ୍କୁ କିପରି ହତ୍ୟା ଅପରାଧର ଦଣ୍ଡ ମିଳିବ, ସେ ଦିଗରେ ସରକାରୀ କାର୍ଯ୍ୟାନୁଷ୍ଠାନ ଶୂନ। ଅଧିକନ୍ତୁ ଲୋକଙ୍କ ଉପରେ ବୋଝ ବଢ଼ାଇବା ପାଇଁ ନିୟମିତ ଭାବରେ ରାଜ୍ୟ ସରକାର ବିଜୁଳି ଦର ବଢ଼ାଇବାରେ ଲାଗିଛନ୍ତି। ବିଦ୍ୟୁତ୍ ଭିତ୍ତିଭୂମି ସଜାଡ଼ିବାରେ ବା ସୁଦୃଢ଼ କରିବାରେ ଧ୍ୟାନ ନ ଦେଇ ପରବର୍ତ୍ତୀ ଦୁର୍ଘଟଣାଜନିତ ମୃତ୍ୟୁ ବା ଅବହେଳାଜନିତ ହତ୍ୟାକାଣ୍ଡ ପାଇଁ ପ୍ରଚୁର ସୁଯୋଗ ଏବଂ ସମ୍ଭାବନା ନିମନ୍ତେ ବାଟ ଛାଡ଼ିଛି। ଫନି ବାତ୍ୟାକୁ ବର୍ଷେ ପୂରିନି, ବିଦ୍ୟୁତ୍ ବିଭାଗ ତଥ୍ୟ ଦେଇଥିଲା ଫନିରେ ପ୍ରାୟ 1,56,000 ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଛି। ସରକାରୀ ଘୋଷଣା ମୁତାବକ 2ଟି 400 କେବି ଖୁଣ୍ଟ, 19ଟି 132 କେବି ଖୁଣ୍ଟ ଏବଂ 10,000 ଟ୍ରାନ୍ସଫର୍ମର ନଷ୍ଟ ହୋଇଥିଲା। ଶକ୍ତି ବିଭାଗର ଆକଳନ ଅନୁସାରେ କ୍ଷୟକ୍ଷତି ପରିମାଣ ଥିଲା ପ୍ରାୟ 1200 କୋଟି ଟଙ୍କା। ମାସେ ଯାଏଁ ଚାଲିଥିଲା ମରାମତି କାର୍ଯ୍ୟ। 2019 ମେ ମାସରେ ଆସିଥିଲା ଫନି। ବିଦ୍ୟୁତ୍ ବିଭାଗର ଖୁଣ୍ଟ ଏବଂ ତାର ମରାମତି ଏବଂ ପୁନଃସ୍ଥାପନ କାର୍ଯ୍ୟ ସରିଥିଲା ଜୁନରେ। 6 ମାସ ହୋଇନି, ତାର ଓହଳି ପଡ଼ିଲା। ଓହଳିଥିବା 11 କେବି ତାରରେ ଲାଗି ଜଳିଗଲା ବୈବାହିକ ନିର୍ବନ୍ଧ ପାଇଁ ଯାଉଥିବା ବସ୍ ଏବଂ ତା ଭିତରେ ଜଳିଗଲେ 10 ଜଣ ଲୋକ। ଏହା ଅପରାଧିକ ଅବହେଳାର ପରିଣତି ନୁହେଁ କି? ସେପଟେ ଗଞ୍ଜାମ ଜିଲ୍ଲାର ବିଦ୍ୟୁତ୍ ତାର ସଂସ୍ପର୍ଶରେ ବସ୍ ଆସି 11 ଜଣଙ୍କର ମୃତ୍ୟୁ ଘଟଣାରେ ସେଠାରେ ବିଜୁଳି ବିତରଣ ଦାୟିତ୍ୱରେ ଥିବା ସାଉଥକୋର ସିଇଓଙ୍କୁ ଗିରଫ କରିବା ଲାଗି ବିଜେପି ଦାବି କରିଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କଟକ ବଡ଼ ମେଡିକାଲରେ ଆହତକୁ ଭେଟିବା ପରେ ଏଭଳି ଦାବି କରିଛନ୍ତି। ଏଥିସହିତ ଆହତ ବ୍ୟକ୍ତିଙ୍କର ଚିକିତ୍ସାକୁ ଗୁରୁତର ସହ ନେଇ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଡାକ୍ତରମାନଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟରେ ଏଭଳି ମର୍ମନ୍ତୁଦ ଘଟଣା ବାରମ୍ବାର ହେବା ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଉଦାସୀନତାକୁ ପଦାରେ ପକାଇଛି। କାର୍ଯ୍ୟରେ ଅବହେଳା କରିଥିବା କାରଣରୁ ବିଜୁଳି ବିତରକ କମ୍ପାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାଉଥକୋ ସିଇଓଙ୍କୁ ତୁରନ୍ତ ଗିରଫ କରିବାକୁ ସମୀର ମହାନ୍ତି ଦାବି କରିଛନ୍ତି। ବର୍ତ୍ତମାନ ବିଜୁଳି ସେବା ଯୋଗାଉଥିବା ବିତରକ କମ୍ପାନୀ ପ୍ରତି ରାଜ୍ୟ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ବିଜୁଳି ବିତରକ କମ୍ପାନୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଅତୀତରେ ଢେଙ୍କାନାଳ ଜିଲ୍ଲା ଭୁବନଠାରେ ଯାତ୍ରୀବାହୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା କାରଣରୁ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏପରିକି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବହୁତ ହାତୀ ମଧ୍ୟ ଜୀବନ ହରାଇ ସାରିଲେଣି। ଫନି ଏବଂ ହୁଡ଼ହୁଡ଼ ବାତ୍ୟା କାରଣରୁ ବିଜୁଳି ବିଭାଗର ଭିତ୍ତିଭୂମିକୁ ସଜାଡ଼ିବାରେ କେନ୍ଦ୍ର ସରକାରଙ୍କ ତରଫରୁ ବିପୁଳ ପରିମାଣର ଅର୍ଥ ଆସିଥିଲା, ମାତ୍ର ଭିତ୍ତିଭୂମି ସଜାଡ଼ିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି।
ଭିତ୍ତିଭୂମି ସଜାଡ଼ିବା ନାଁରେ ହୋଇଛି ହରିଲୁଟ୍। ବାତ୍ୟା ପରେ କିଭଳି ଭାବରେ ତାହା ଓହଳିଲା, ତାହା ତଦନ୍ତର ବିଷୟ। ଏଭଳି ଏକ ସମ୍ବେଦନଶୀଳ ଦୁର୍ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସମୀର ମହାନ୍ତି ଦାବି କରିଛନ୍ତି। ସମୀର ମହାନ୍ତିଙ୍କ ସହ ପୂର୍ବତନ ସାଂସଦ ବିଭୁ ତରାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନ, ପୂର୍ବତନ ବିଧାୟକ ପ୍ରକାଶ ବେହେରା, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ସ୍ମୃତିରେଖା ପଟ୍ଟନାୟକ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ରଶ୍ମିରେଖା ଦାସ, ଯୁବ ମୋର୍ଚ୍ଚା ଉପସଭାପତି ସିକନ୍ଦର ଅଲି, କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ସମେତ ଜିଲ୍ଲା କାର୍ଯ୍ୟକର୍ତ୍ତା ପ୍ରମୁଖ ବଡ଼ ମେଡିକାଲରେ ଆହତମାନଙ୍କୁ ଦେଖିବା ଅବସରରେ ଦାବି କରିଛନ୍ତି। ସେପଟେ ସାଉଥକୋ ଅଭିଯୋଗ ଅନୁସାରେ ଗ୍ରାମ୍ୟ ଉନ୍ନୟନ ବିଭାଗର 2 ଜଣ ଆଉ ସାଉଥକୋର 2 ଜଣଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। କେବଳ ମାର ମାର ନ୍ୟାୟରେ ସରକାର ତଳିଆ କର୍ମଚାରୀଙ୍କୁ ବଳି ପକାଇ କେତେଦିନ ଆଉ ନିଜ ଦୋଷ ଘୋଡ଼ାଇବେ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।